ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି, ପ୍ରଭୁଙ୍କ କୃପାରୁ ବହୁତ ଭଲରେ ଅଛି। ଆଜି ସଣ୍ଡେ। ସଣ୍ଡେରେ କ'ଣ ରୋଷେଇ ହେବ ମୁଁ ଭାବିଲି। ମୁଁ କହିଥିଲି ଟିକେ ମାଛ ଆଣିବା ପାଇଁ। ମୋ ହଜବେଣ୍ଡ ଟିକେ ଭଲ, ମାନେ ଶାଶୁ ଟିକେ ସରି, ଭଲ ପାଆନ୍ତି ଖାଇବା ପାଇଁ। ତେଣୁ ଜଣେ କହିଲେ, ଠିକ୍ ଅଛି, ମୋ ପାଇଁ କରିଦେବ ଅଣ୍ଡା ଟିକେ ଆଉ ମାଛ କରିଦେବ। ତେଣୁ ଅଣ୍ଡା ଝୋଳ ଟିକେ, ମାଛ ଫ୍ରାଏ ଆଉ ପୋଇ ଛେଞ୍ଚଡ଼ା କରିଦେଇଥିଲି। ତ କେମିତି କ'ଣ କଲି ଆଉ ଆପଣମାନେ ଚାଲନ୍ତୁ ଦେଖିବା। ବହୁତ ଦିନ ହେଲାଣି ବି ଆମେ ଆଇଁଷ କିଛି ପ୍ରାୟ କରିନଥିଲି, କାହିଁକିନା ମୋ ଶାଶୁ ଖାଉନଥିଲେ। ତେଣୁ ଫାଇନାଲି ଆଜି ସଣ୍ଡେ, ମୌକା ବି ମିଳିଲା ଟିକେ କରିବା ପାଇଁ। ଇଚ୍ଛା ହେଲା, ମୋ ଶାଶୁଙ୍କର ଖାଇବା ପାଇଁ ଇଚ୍ଛା ହେଲା। ତେଣୁକରି ଭାକୁର ମାଛ ସେ ମୁଣ୍ଡ ଆଣିଥିଲେ। କହିଲେ ସେ ଟିକେ ମୁଣ୍ଡ ଭଲ ପାଆନ୍ତି। ତେଣୁ ତା ପାଇଁ ମୁଁ ପୋଇ ଆଳୁ କାଟିକି ରଖିଦେଇଥିଲି, ଅଣ୍ଡା 2ଟା ସିଝେଇଥିଲି। ଏଠି ମୁଁ ପିଆଜ 2ଟା କାଟିଥିଲି, ରସୁଣ, ଅଦା, ତାପରେ ସୋରିଷ, ଧଳା ସୋରିଷ, ଲଙ୍କା ବି ଭିଜେଇ ଦେଇଥିଲି। ଏମିତି ମାନେ ଗୋଟିଏ ମସଲାରେ ମୁଁ ତିନି ପ୍ରକାର ତରକାରୀ ଆଜି କରିଦେଇଛି। ତେଣୁ ଫାଷ୍ଟ ମସଲା ଟିକେ ବାଟିଦେଲି। ଆମର ଟମାଟୋ, ରସୁଣ, ଅଦା ଆଉ ଜିରା, ଲଙ୍କା ତାକୁ ବାଟି ଦେଇକି ରଖିଦେଲି ମସଲା। ଗରମ ମସଲା ବାଟିକିରି ଅଲଗା ରଖିଦେଲି, ଆଉ ସୋରିଷ, ଧଳା ସୋରିଷ ଆଉ ଲଙ୍କା ବାଟିକି ରଖିଦେଲି। ତେଣୁ ଆଜି ସବୁ ବଟା ମସଲାରେ ହିଁ ତରକାରୀ କରିଛି। ତେଣୁ ଫାଷ୍ଟ କ'ଣ କଲି ନା, କଢ଼େଇରେ ତେଲ ଦେଇଦେଲି, ସୋରିଷ ତେଲ। ଏଇଠି ପୋଇ ଆଳୁ ଆଉ ପୋଇ ପତ୍ର ଯେଉଁ ଅଛି ପୋଇ, ତାକୁ ଟିକେ ସନ୍ତୁଳି ଦେଲି। ଟିକେ ଲୁଣ ହଳଦୀ ଦେଇକରି ତାକୁ ଟିକେ ସନ୍ତୁଳି ଦେଲି। ଆଉ ତାପରେ ଆଉ ଗୋଟେ ଅଲଗା କଢ଼େଇ ବି ବସେଇଥିଲି। ଏପଟେ କଢ଼େଇ ବସେଇଥିଲି, ଭଜାଭଜି କରିବି, ମାନେ ମାଛ ଭାଜିବି ଆଉ ଅଣ୍ଡା ଭାଜିବି। ତେଣୁ ତାକୁ ଗୋଟେ ପଟେ କଢ଼େଇରେ ମୁଁ ବସେଇ ଦେଇଛି, ମାନେ ଆକୁ ସନ୍ତୁଳି ଦେଲି, ପୋଇ ଆଉ ଆଳୁକୁ ସନ୍ତୁଳି ଦେଲି। ଏପଟେ କ'ଣ କଲି ନା, ତେଲ ଦେଇଦେଲି, କଢ଼େଇ ବସେଇ ତେଲ ଦେଇ ଦେଇକରି ଆଉ ତାପରେ ତେଲ ତାତିଗଲା ପରେ ଅଣ୍ଡା ଦେଇକି ଅଣ୍ଡା ଟିକେ ଭାଜିଦେଲି ଏବଂ ଅଣ୍ଡାରେ ଟିକେ ଲୁଣ ହଳଦୀ ପକାଇଦେଲି, ଜଷ୍ଟ ଟିକେ କଲର୍, ଭଲ କଲର୍ ଦେଖାଯିବ। ଯେମିତି ଭାଜି ହେଇଗଲା, ତାପରେ ତାକୁ ମୁଁ ଗିନାକୁ କାଢ଼ି ଆଣିଲି। ତାପରେ ଏଠି କ'ଣ କରିଛି ନା, ମୁଁ ଜିରା ଟିକେ ଫୁଟେଇ ଦେଇଛି। ମାନେ ମୁଁ ଭାବିଛି ଯେ ମୁଁ ଏଠି ମସଲାଟା କଷିବି, ତେଣୁ ଜିରା ଫୁଟେଇ ଦେଇଛି। ଆକ୍ଚୁଆଲି ମୋର ଆଉ ମନେ ନାହିଁ ଯେ ମୁଁ ମାଛ ହିଁ ଭାଜିନି। ତ ତାପରେ ମୁଁ ମାଛ ଲୁଣ ହଳଦୀ ପକାଇ ଦେଇଥିଲି, ତାପରେ ଗୋଳେଇ ଦେଇକି ସେଥିରେ ମାଛ ଟିକେ ଭାଜିଦେଲି। ମୋ ଶାଶୁ ବହୁତ ମାଛ ମୁଣ୍ଡଟା ଖାଇବାକୁ ବହୁତ ଭଲ ପାଆନ୍ତି, ତାକୁ ମାନେ ପସନ୍ଦ ତାଙ୍କୁ ମାଛ ମୁଣ୍ଡ ଖାଇବା। ତେଣୁ କ'ଣ କଲି ନା, ତାକୁ ମାଛ ଭାଜି ଦେଇକରି ପୋଇ ତ ଥିଲା, ମୁଁ କହିଲି ପୋଇରେ ଟିକେ ଛିଞ୍ଚଡ଼ା କରିଦେବା, ମାଛ ମୁଣ୍ଡ ପକାଇକି ଛିଞ୍ଚଡ଼ା କରିଦେବା ଆଉ ମାଛ ଟିକେ ଫ୍ରାଏ କରିଦେଲେ ସେ ଖାଇଦେବେ। ଆଉ ଏମିତି ଭାବିକି ମୁଁ ମାଛକୁ ଭାଜିଦେଲି। ଆଉ ତାପରେ ମାଛ ଭାଜି ହେଇଗଲା। ମାଛ ଭାଜି ହେଇଗଲା ପରେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ିଦେଲି। କାଢ଼ିଦେଲି। ଏପଟେ ପୋଇ ଆଳୁ ବି ମୋର ସନ୍ତୁଳି ହେଇଯାଇଛି, ତାକୁ ବି ବାହାର କରିଦେଇଛି। ସେଥିରେ ମୁଁ ପାଣି ଗରମ କରିକିରି ରଖିଦେଲି କଢ଼େଇରେ, କାହିଁକିନା ମୋର ଗରମ ପାଣିଟା ଦରକାର ତରକାରୀରେ ପକାଇବା ପାଇଁ। ଏଠି ମାଛ ବି ଭଜା ହେଇଗଲା। ମାଛ ଭାଜି ହେଇସାରିଲା ପରେ ତାକୁ ବି ବାହାର କରିଦେଲି। ବର୍ତ୍ତମାନ କଢ଼େଇରେ ଆଉ ଜିରା ଫୁଟେଇଲିନି, ସେଇଟା ଜିରା ମୁଁ ଫୁଟେଇ ଦେଇଥିଲି। ବର୍ତ୍ତମାନ ସେଥିରେ 2ଟା ପିଆଜକୁ ଯେଉଁ ଚୁନ ଚୁନ କରି କାଟି ଦେଇଥିଲି। ମୁଁ ଏଠି ଗୋଟିଏ ମସଲା ହିଁ ପ୍ରିପେୟାର କରିଛି। ଗୋଟିଏ ମସଲାରେ ହିଁ ସବୁ ତିନି ପ୍ରକାର ତରକାରୀ ମୁଁ କରିବି। ଏ ମସଲାଟା ମୋର ଟିକେ, ପିଆଜ ଟିକେ ଜାରି ହେଇଗଲାଣି। ଆଉ ଏଥିରେ ଯେଉଁ ବଟା ମସଲାରେ ମୁଁ ଟମାଟୋ, ରସୁଣ, ଅଦା, ଲଙ୍କା ଆଉ ଜିରାକୁ ନେଇଥିଲି, ତାକୁ ହିଁ ବାଟିଦେଲି ଆଉ ତାକୁ ଭଲ ଭାବରେ ଜାରିଦେଲି, ଦେଖନ୍ତୁ। ତାପରେ ସେଥିରେ ଟିକେ ଆଉ ଲୁଣ ଆଉ ଟିକେ ହଳଦୀ ପକାଇ ଦେଇଛି, ଆଉ ସାମାନ୍ୟ ମାନେ ଅଧ ଚାମଚରୁ ଟିକେ କମ୍ ଚିନି ପକାଇଛି, ଜଷ୍ଟ ଟିକେ ଟିକେ ଭଲ ଲାଗିବ। ଆଉ ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ଆଉ କାଶ୍ମୀର red chilli powder just colour ପାଇଁ, ଆଉ ତାପରେ କିଚେନ୍ କିଙ୍ଗ ମସଲା ଆଉ ଟିକେ ଚିକେନ୍ ମସଲା ଟିକେ ଦେଇ ଦେଇଥିଲି, ଟିକେ ଭଲ ଲାଗିବ। ଆଉ ଭାବିଥିଲି ଆଜି ସବୁ ବଟା ମସଲାରେ କରିବି, ଆଉ କୌଣସି ମସଲା ଦେବିନି ଯେହେତୁ, ତେଣୁ ଟିକେ ଏଥିରୁ ଅଳ୍ପ ଟିକେ ଟିକେ ମୁଁ ପକାଇ ଦେଇଛି। ଆଉ ତାପରେ ମସଲାଟା ମୋର କଷି ହେଇଗଲା। ମସଲା କଷି ହେଇଗଲା ପରେ ମୁଁ କିଛି ମସଲା ବାହାର କରିଦେଇକରି ବାକି ସେଥିରେ କ'ଣ କଲି ନା, ଏଇଠି ପକାଇଦେଲି ପୋଇ ଆଳୁ ଯେଉଁ ସନ୍ତୁଳି ଥିଲି ତାକୁ ଦେଇଦେଲି। ତାକୁ ମଧ୍ୟ ଗୋଳା ଗୋଳି କରିଦେଇକରି ଯେଉଁ ବାଟିଥିଲି ମୁଁ ଧଳା ସୋରିଷକୁ ଆଉ ଲଙ୍କା ବାଟିଥିଲି, ଗୋଟେ ଲଙ୍କା ଧଳା ସୋରିଷ ବାଟିଥିଲି।
ତାକୁ 2 ଚାମଚ ଦେଇକରି ତାକୁ ଭଲ ଭାବରେ ମାନେ ଗୋଟେ ମିନିଟ୍ ପାଇଁ ଜଷ୍ଟ କଷିଦେଲି। କଷି ଦେଇକରି ଗରମ ପାଣି ରଖିଥିଲି, ଗରମ ପାଣି ସେଠି ଦେଇଦେଲି। ଏଇଟା ପୋଇ ଛିଞ୍ଚଡ଼ା ହେବ। ଆଉ ଯଦି ଆପଣ ମାଛ ଛିଞ୍ଚଡ଼ା ତ ବିଭିନ୍ନ ପ୍ରକାର ବୁଟ ଫୁଟ ଡାଲି ବନ୍ଧାକୋବିରେ କରିବେ, କରିପାରିବେ। ତାପରେ ନହେଲେ ସବୁ ମିକ୍ସ ପରିବା ପକେଇକିରି କରିପାରିବେ, ନହେଲେ ବନ୍ଧା ଆମର କଖାରୁ ଫଖାରୁ ଏମିତି ସବୁ ପକେଇକିରି କରିପାରିବେ। ଆଉ ତେଣୁ ମୁଁ କହିଲି ଏତେ ଝିଞ୍ଝଟ କିଏ କରୁଛି, ଆଜି ଦେଖିବା ପୋଇ ତ ଅଛି, ପୋଇରେ ବି ହୁଏ। କାହିଁକିନା ମୋ ମାଆ କରେ, ମୋ ଜେଜେମା କରେ, ସୋରିଷ ବାଟଣ ଦେଇକରି ବା ସୋରିଷ ମସଲା ଦେଇକରି ଛେଞ୍ଚଡ଼ା କରେ। ବହୁତ ବଢ଼ିଆ, ମାନେ ଆମେ ଛୋଟ ଛୋଟ ଯେତେବେଳେ ପିଲା ହେଇଥିଲୁ ବହୁତ ବଢ଼ିଆ ଲାଗେ, କାହିଁକିନା ବହୁତ ବଡ଼ ପରିବାର ଆଉ ମାଛ ବି ସେତେ ମାନେ ଆସେନି, କମ୍ କମ୍ ମାଛ ଆସେ। ତେଣୁକରି ଯେତେବେଳେ ସେ ଛିଞ୍ଚଡ଼ା କରେ, ଅଳ୍ପ ମାଛରେ ଏମିତି ପରିବାପତ୍ର ପକେଇ ପୋଇ ପକେଇକି ଛିଞ୍ଚଡ଼ା କରିଦିଏ, ବହୁତ ଟେଷ୍ଟି ଲାଗେ। ତେଣୁ ମୁଁ ସେଇଆ ଭାବିକି ମୁଁ କହିଲି ଆଜି ଖାଲି ପୋଇ ଆଳୁରେ କରିବି, ଆଉ ଅଧିକା ମସଲା ଆଉ କିଛି ପରିବା ପକେଇବିନି। ତ ବାସ୍ ସେଥିରେ ମାଛ ପକେଇ ଦେଇ ମାଛକୁ କଷି ଦେଇଥିଲି। ମାଛ କଷି ଦେଇକି ଟିକେ ଗରମ ମସଲା ଦେଇକି ତାକୁ ଗୋଳା ଗୋଳି କରିଦେଇକିରି ବାସ୍ ଟିକେ 5 ମିନିଟ୍ ଫୁଟେଇ ଦେଲା ପରେ ମୋର 5 ମିନିଟ୍ ତାକୁ ଫୁଟେଇବା ପାଇଁ ତାକୁ ଛାଡ଼ିଦେଲି। ଆଉ ସେପଟେ କଢ଼େଇ ବସେଇ ଦେଇଥିଲି। କଢ଼େଇରେ କ'ଣ କଲି ନା, ଆଉ ସେଇ ମସଲା ଯେଉଁ ମସଲା କଷିଥିଲି ସେ ମସଲାକୁ ଦେଇଦେଲି। ଅଣ୍ଡା ତରକାରୀ ଟିକେ କରିବି, ଡେରି ବି ଆଜି ବହୁତ ହେଇଗଲାଣି, ଅଣ୍ଡା ତରକାରୀ କରିବି। ସେଇ ମସଲାକୁ ଦେଇଦେଲି, ମସଲାଟାରେ ଗରମ ପାଣି ଦେଇଦେଲି, ତାପରେ ତାକୁ ଗୋଳା ଗୋଳେଇ ଗୋଳେଇ ଦେଇକି ଫୁଟିବା ପାଇଁ ଛାଡ଼ିଦେଲି। ମୋର ଏଠି ଦେଖନ୍ତୁ ମାନେ ମାଛ ପୋଇ ଛିଞ୍ଚଡ଼ା ମାନେ ପୁରା ପୁରା ଭଲ ଭାବରେ ହେଇଗଲାଣି। ତାକୁ କାଢ଼ି ଦେଇକି ଟିକେ ଧଣିଆ ପତ୍ର ଦେଇଦେଲି, ବାସ୍ ହେଇଗଲା। ଆଉ ତାପରେ ଏଠି ବି ଅଣ୍ଡା ଦେଇଦେଲି। ଅଣ୍ଡା ତାପରେ ସିଝିବା ପାଇଁ ତାକୁ 8-10 ମିନିଟ୍ ଛାଡ଼ିଦେଲି। ସେଥିରେ ଟିକେ ଗରମ ମସଲା ଯେଉଁ ବାଟିକି ରଖିଥିଲି, କାହିଁକିନା ବଟା ମସଲାଟା ଆପଣ ଜାଣିଥିବେ ଗୁଣ୍ଡ ମସଲାଠୁ ବଟା ମସଲାଟା କେତେ ଟେଷ୍ଟି। ଆକ୍ଚୁଆଲି ଆଜି ସେମାନେ, ମୁଁ ତ ଖାଏନି, ସେମାନେ ଖାଇଲା ପରେ କହିଲେ ଆଜି ତରକାରୀ ବହୁତ ବଢ଼ିଆ ଲାଗୁଥିଲା। ତେଣୁ ମୁଁ ଭାବିଲି ଏଥର ୟା ପରଠୁ ମୁଁ ଯେବେ ବି କରିବି ବଟା ମସଲାରେ ହିଁ କରିବି, ଆଉ ଗୁଣ୍ଡ ମସଲା ଦେବିନି। ତେଣୁ ତାର ମୋର ଅଣ୍ଡା ତରକାରୀ ବି ମୋର ହେଇଗଲା। ଫୁଟିଲା ପରେ ମୋର କିଛି ସମୟ ଫୁଟିଲା ପରେ ଅଣ୍ଡା ତରକାରୀ ମାନେ ଫୁଟିବା ପାଇଁ ତାକୁ ଛାଡ଼ିଦେଲି। ତାପରେ ଏପଟେ ଆଉ ଗୋଟେ କଡ଼େଇ, ଏପଟେ ସେ କଡ଼େଇରେ କ'ଣ କଲି ନା ସେଇ ମସଲା ଦେଇଦେଲି, ଆଉ ଟିକେ ସୋରିଷ ମସଲା ଯେଉଁ ବଟା ତାକୁ ଦେଇଦେଲି। ତାକୁ ଟିକେ 2 ମିନିଟ୍ ପାଇଁ ତାକୁ ଜାରି ଦେଇକିରି ଯେଉଁ ମାନେ ଧୋଇ ଦେଇକିରି ସେ ମସଲା ପାଣି ବାଟଣ ପାଣି ତାକୁ ଦେଇଦେଲି। ତାକୁ ଦେଇଦେଲା ପରେ ତାକୁ ଫୁଟିଗଲା ଯେମିତି, ସେଥିରେ ଗରମ ମସଲା ଟିକେ ହେବ ଥିଲା ଯାହା ଥିଲା ତାକୁ ଦେଇ ଦେଇକିରି ଆଉ ଦେଇ ଦେଇଥିଲି ମାଛ ଦେଇଦେଲି। ମାଛ ଫୁଟିଗଲା, ଦେଖନ୍ତୁ ମୋର ଏଇଠି ହେଇଗଲା। ତେଣୁ ଆପଣଙ୍କୁ କେମିତି କ'ଣ ଲାଗିଲା ଦେଖି କହିଲେ। ଭଲ ଲାଗିଥିବ ଯଦି ଆପଣ ଲାଇକ୍ କରିବେ, ଆଉ ଯଦି ଭଲ ନ ଲାଗିଥିବ ତାହେଲେ ଆପଣ ଡିସଲାଇକ୍ ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।